ରାତି 2 ତାରିଖ ରାତି ପଲେଇଛେ ସେ ଶିଖଲା ଦେଇକରି। କେନ୍କେ ଯାଇଛେ ଆମେ ନାଇଁ ଜାନି, ନୁରୁଛେ ସବୁ ଆଡ଼କେ।
ବନ୍ଦଲା ଦୀପାଞ୍ଜଳି ଦାସ କୀର୍ତ୍ତନ ଗାୟିକା ନିଖୋଜ ହେଇଯାଇଛନ୍। ଆସୁନ୍, ତାକର୍ ଘର ପରିବାର ଲୋକ୍ କେନ୍ତା କହୁଛନ୍ ଆଉ କେନ୍ତା ଅଛନ୍ ଇହାଦେ ଦେଖ୍ମା, ଜାନ୍ମା।
ବନ୍ଦଲା କୀର୍ତ୍ତନ ପାର୍ଟି ଆମର ଯେନ୍ ଗାୟିକା ମୋର୍ ମ୍ୟାଡ଼ାମ୍ ହେ।
ହଁ।
ସେ 2 ତାରିଖ ଦିନ ରାତି କେନ୍କେ ଯାଇଛି, କାଣା ଅଛି, ସେ ନିଖୋଜ ଥିବାର୍ ଲାଗି ବୋଲିକିରି ଆମେ ତାହାକେ ସବୁ ଆଡ଼କେ ନୁରା ଖୋଜା କଲୁନ।
ହଁ।
ତାହାକେ କେହି ନାଇଁ ପାଇବାର୍ ଆଜ୍ଞା।
2 ତାରିଖ ରାତି ଯେନ୍ ଗଲେ, ଇନ ପ୍ରୋଗ୍ରାମ ଠାନୁ ଗଲେ ଆଜ୍ଞା କି ନା ଘରେ ଥିଲେ କାଣା ପ୍ରୋଗ୍ରାମ?
ଆଜ୍ଞା। ନାଇଁ, ଘରେ ଥିଲା ଆଜ୍ଞା।
ଘରେ ଥିଲେ ସମସ୍ତେ?
ଘରେ ଥିଲା ଆଜ୍ଞା।
ସମସ୍ତେ ଠାଣିକି ଥିଲେ?
ହଁ, ସମସ୍ତେ ଠାଣିକି ଥିଲୁ। ବୋଲେ ସେ ତା ଅଲଗା ଘରେ ସେମାନେ ଶୋଇଛନ୍, ମୁଇଁ ଅଲଗା ଘରେ ଶୋଇଛି। ବୋଲେ ଶିଖିଲା ବି ଦିଆ ହେଇଥିଲା ମୋଟା ଆଳୁ, ଆଉ ସେ ଯାଇଛି।
ହଁ।
ହେଲେ ରାତି 2 ତାରିଖ ରାତି ପଲେଇଛେ ସେ ଶିଖଲା ଦେଇକରି। କେନ୍କେ ଯାଇଛେ ଆମେ ନାଇଁ ଜାନି, ନୁରୁଛେ ସବୁ ଆଡ଼କେ। ଛାଡ଼ିକରି ପଲେଇଛେ। ଆମକୁ ବି ଭଲ୍ ନାଇଁ ଲାଗ୍ବାର୍। କେନ ଅଛି, ଜଲ୍ଦି ଫେରି ଆସ।
ମ୍ୟାଡ଼ାମ୍, 2 ତାରିଖ ଦିନ ରାତି ପଲାବାରଟା ସତେ। ଆମେ ସବୁ ଆଡ଼କେ ନୁରା ଖୋଜା କଲୁନ, କେନ୍ସି ଆଡ଼େ ନାଇଁ ପାଇବାର୍। ତାର୍ ବନ୍ଧୁବାନ୍ଧବ ଯାହା ଲୋକ ବାକ୍ ଯାହା ଅଛନ୍ ସବୁ ଆଡ଼କେ ପଚରା ବୁଝା କଲୁନ, ସେ ନାଇଁ ପାଇବାର୍ ତାହାକେ। ମୁଇଁ ସବୁ ଆଡ଼କେ ନୁରା ଖୋଜା ବି କରୁଛେ ଆଜ୍ଞା। ଆମେ ସବୁ ଶୋଇଥିଲୁ, ଆମକୁ ଭୋଟା ଆଳୁ ଶିଖିଲା ଦେଇକିରି ପଲେଇଛି।
ବନ୍ଦଲା ଗାଁର ଭଦ୍ର ବ୍ୟକ୍ତିତ୍ୱ ଅଛନ୍, ଆସୁନ୍ ତାକର୍ ଜାନ୍ମା, କିଛି ପ୍ରତିକ୍ରିୟା ନେମା। ଆମର୍ ଦୀପାଞ୍ଜଳି ଦାସ ଯେନ୍ ଫେରାର ଅଛନ୍, ସେ ଭିତରେ କାଣା କହିବେ ଆପଣ, କାଣା ଜାନିଛନ୍?
ଆଜ୍ଞା ଜୁହାର। ମୁଇଁ ବନ୍ଦଲା ଗାଁର ବାସିନ୍ଦା। ମୁଁ ଗୋଟେ କଳାକାର। ସେ ବି ଜଣେ ବଡ଼ ନାମୀ ଦାମୀ କଳାକାର ଥିଲେ। ବିଭିନ୍ନ ଗ୍ରାମାଞ୍ଚଳରେ, ଆମ ସମଗ୍ର ଓଡ଼ିଶା ତଥା ଛତିଶଗଡ଼ ଅଞ୍ଚଳରେ ସେ ନାଁ ରଖିଥିଲେ କୀର୍ତ୍ତନ ଗାୟିକା ହିସାବେ। ସେ ଭଲ୍ କଳାକାରଟେ ଥିଲେ। ଆମେ ଖବର ପାଇଲୁ 3 ତାରିଖ ସକାଳୁ ଯେ ଦୀପାଞ୍ଜଳି ଦାସ ନିଖୋଜ ଅଛନ୍ ବୋଲି। ଆମକୁ ଟିକେ ଦୁଃଖ ଲାଗଲା ଆଉ ଏଇଟା ଗୋଟେ କଳା ଜଗତକେ ଗୋଟେ ଅପୂରଣୀୟ କ୍ଷତି ଏ। ଆମର ବନ୍ଦଲା ଯେହିଁ ଗଲେ ତାମାନେ ଦୀପାଞ୍ଜଳି ଦାସ ବନ୍ଦଲା, ସୋହେଲା ଅଞ୍ଚଳର ଦୀପାଞ୍ଜଳି ଦାସ ବନ୍ଦଲା କୀର୍ତ୍ତନ ଗାୟିକା ବୋଲନ୍, ସେ ଜିନିଷଟା ଲୋପ ପାଇଯିବା ବାଗି ଲାଗଲାନ। ଯଦି ସେ କେନୁ ଅଛନ୍, କେନ୍ ଥାନେ ଅଛନ୍, କେନ୍ ସୁବିଧାରେ ଅଛନ୍ କି ଅସୁବିଧାରେ ଅଛନ୍, ସେ ତାକର୍ ପତା ପାଇଲେ ଆମେ ଯାଇକରି ତାକୁ ଆନ୍ତୁ ବୋଲିକିରି ଆମର ଗ୍ରାମବାସୀମାନେ ଭାବୁଛୁଁ, କିନ୍ତୁ ପତା ନାଇଁ ମିଲବାର୍। ଏଥିର୍ଲାଗି ଚ୍ୟାନେଲ୍ ମାଧ୍ୟମରେ ମୁଇଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛେଁ, କିଏ ଯଦି ଖବର ପାଇଗଲେ ଦୀପାଞ୍ଜଳି ଦାସର ଖବର ନିଶ୍ଚିତ ଭାବେ ଆମର ବନ୍ଦଲା ଗାଁକେ ଦେବେ ବୋଲି ଆମେ ଜଣାଉଛୁଁ ସମସ୍ତଙ୍କୁ।